12 ବର୍ଷ ପ୍ରତୀକ୍ଷାର ଅବସାନ ଘଟିଲା। ମହାନଗର ନିର୍ବାଚନ ପାଇଁ ବାଟ ଫିଟିଲା। ମାନ୍ୟବର ହାଇକୋର୍ଟଙ୍କର ରାୟ ପରେ ଏବେ ସମ୍ବଲପୁରରେ ଉତ୍ସାହ ଦେଖାଦେଇଛି। କଥା ହେବା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ସହିତ। କିଛି ଦିନ ପୂର୍ବରୁ ସେ ମଧ୍ୟ ପ୍ରତିକ୍ରିୟା କହୁଥିଲେ ଯେ ଗତ ସରକାରରେ ଯାହା ହେଲା ହେଲା, ଏବେ ଆମେ ଆଗକୁ ବଢ଼ିବା। କଥା ହେବା। ବୋଧହୁଏ 3-4 ଦିନ ପୂର୍ବରୁ ଆମେ ପ୍ରତିକ୍ରିୟା ନେଉଥିଲୁ, ଗତକାଲି ରାତିରେ ଏଇ ସୂଚନା ଆସିଲା, ଶୁଭ ଖବର ଆସିଲା।
ହଁ, ମାନ୍ୟବର ହାଇକୋର୍ଟକୁ ମୁଁ ଧନ୍ୟବାଦ ଦେଉଛି ଯେ ଲୋକମାନଙ୍କର ଯେଉଁଟା ଚିନ୍ତାଧାରା, ସେଇ ଚିନ୍ତାଧାରା ଅନୁସାରେ ହାଇକୋର୍ଟ ନିଷ୍ପତ୍ତି ନେଇଛି। ଆଉ ସେ ଏଥିପାଇଁ ସମ୍ବଲପୁରରେ ଗୋଟେ ପପୁଲାର କାଉନସିଲ୍ ନିର୍ମାଣ ହେବ ଏବଂ ଲୋକମାନଙ୍କର ଯେଉଁ ମୌଳିକ ଅସୁବିଧା ଗୁଡ଼ିକ ଅଛି, ସେଇଟା ସମାଧାନ ଦିଗରେ ସେ କାଉନସିଲ୍ ପଦକ୍ଷେପ ନେବ।
କାହିଁକି ହେଇପାରିଲାନି? ଇଏ ଗୋଟେ ଛୋଟ, ଯଦି ଏତେ ଅଳ୍ପ ସମୟ ଭିତରେ ହେଇଗଲା, କାହିଁକି 12 ବର୍ଷ ଧରି ହେଇପାରୁନଥିଲା?
ସରକାରଙ୍କର ଯେଉଁ ବିଗତ ସରକାରର ଆନ୍ତରିକତା ନଥିଲା। ମାନେ ଷ୍ଟେ ଭ୍ୟାକେଟ୍ କରିବା ପାଇଁ ସେ ନବୀନ ପଟ୍ଟନାୟକ ସରକାର ଚାହୁଁନଥିବା ଫଳରେ ସେଟା ହେଇପାରିନଥିଲା। ସେମାନେ ଗୋଟେ ସର୍ଭେ କଲେ। ସେ ସର୍ଭେରେ ସମ୍ବଲପୁରରେ ବିଜେପି ହିଁ ଜିତିବ, ଏ ପ୍ରକାର ଗୋଟେ ବାତାବରଣ। ସେମାନେ ଦୁଇଥର ତିନିଥର ସର୍ଭେ କଲେ, ଦୁଇଥର ତିନିଥର ସର୍ଭେ କଲେ ଏବଂ ସର୍ଭେରେ ଜଣା ପଡ଼ିଗଲା ଯେ ସମ୍ବଲପୁରରେ ବିଜେପି ହିଁ ଜିତିବ। ତ ସେମାନେ ସେଟା କରିବା ପାଇଁ ଚାହୁଁନଥିଲେ ଏବଂ ସରକାର ତ ଆଜିକାଲି ବାଧ୍ୟ ପଞ୍ଚାୟତ ଇଲେକ୍ସନ ଏବଂ ମ୍ୟୁନିସିପାଲ ଇଲେକ୍ସନ କରିବା ପାଇଁ। ଯେତେବେଳେ ବାଧ୍ୟକତା ଅଛି, ସେତେବେଳେ ସେମାନେ କୋର୍ଟର ଆଡ଼ରେ ନିର୍ବାଚନ ନ କରିବା ପାଇଁ ଯୋଜନା କରିଥିଲେ। କିଛି ଫଲୋ କଲେନି କି ସେ କେସ୍ଟା ବି ଆଗକୁ ଡେଟ୍ ହେଲା ନାହିଁ କି ସେ କେସ୍ ବିଷୟ ନେଇକରି ଯେଉଁ ଆମର ହାଇକୋର୍ଟରେ ଯେଉଁ ସରକାରୀ ଆଡଭୋକେଟ୍ ଥାଏ, ସେ ତା ଉପରେ କୌଣସି ତାର ଇଣ୍ଟରେଷ୍ଟ ଜାହିର କଲା ନାହିଁ।
ବିରୋଧୀ ଦଳ କହୁଥିଲେ ଯେ ବିଜେପି ଇଲେକ୍ସନ ସମୟରେ ଏଇ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଖୁବ୍ ଶୀଘ୍ର ଶାସନକୁ ଆସିଲେ ଆମେ ପୌର ନିର୍ବାଚନ କରେଇବୁ।
ହଁ, ଆମେ ପୌର ନିର୍ବାଚନ କରିବା ପାଇଁ କହିଥିଲୁ ଆଉ ପୌର ନିର୍ବାଚନ ବହୁତ ଶୀଘ୍ର ଘୋଷଣା ହେଇଯିବ, ତାରିଖ ଘୋଷଣା ହେଇଯିବ, ତାର ବିଜ୍ଞପ୍ତି ଜାରି ହେଇଯିବ ଭଳିଆ ମୋତେ ଲାଗୁଛି।
ଯେତେବେଳେ ପୌର ନିର୍ବାଚନ କୌଣସି ଅଞ୍ଚଳରେ, ସମ୍ବଲପୁର ହଉ, ତେବେ ଜନପ୍ରତିନିଧିମାନଙ୍କର ପ୍ରତିନିଧିତ୍ୱ ରହିବ, ସେମାନଙ୍କର ଆକ୍ଟିଭ ପାର୍ଟିସିପେସନ ରହିବ, ସିଏ କ'ଣ ସୁବିଧା ହେବ? କାରଣ 12 ବର୍ଷ ହେଲା ଅଫିସର ରାଜ ଚାଲିଥିଲା, ଅଫିସର ମାନେ ହିଁ କରୁଥିଲେ, ଶାସନ କରୁଥିଲେ। ଲୋକମାନଙ୍କ ମୌଳିକ ସମସ୍ୟା କଥା କୁହନ୍ତୁ, ସେଗୁଡ଼ିକ ରିଚେବିଲିଟି ନଥିଲା ପ୍ରପରଲି, ଲୋକମାନେ ପହଞ୍ଚ ନଥିଲା, ପହଞ୍ଚି ପାରୁନଥିଲେ ତାଙ୍କ ସମସ୍ୟା ଉତ୍ଥାପନ କରିବା ପାଇଁ। ଯେମିତି କାଉନସିଲର ପାଖରେ ସେମାନେ ନିଜ ସୁଖ ଅସୁବିଧା ଡେଲି କହିପାରୁଥିଲେ, ଉତ୍ତରଦାୟିତ୍ୱ ମଧ୍ୟ ସେମାନଙ୍କୁ ଆକାଉଣ୍ଟେବିଲିଟି ମଧ୍ୟ ଫିକ୍ସ ହେଇପାରୁନଥିଲା, କାରଣ ଅଫିସର ଆସୁଥିଲେ, ଯାଉଥିଲେ।
ଦେଖନ୍ତୁ, ଯେତେ କନଷ୍ଟିଚୁଏନ୍ସି ଯାକ ଛୋଟ ହେବ, ଲୋକମାନେ ତାଙ୍କର ପ୍ରତିନିଧି ପାଖକୁ ସେତେ ଯାଇପାରିବେ। ଏଇଟା ସେହି ସାହିର ଭୋଟ, ସେହି ସାହିରେ ମେମ୍ବର, ୱାର୍ଡ, ତାଙ୍କର ଯେଉଁ ପ୍ରତିନିଧି ଅଛି, ୱାର୍ଡ ମେମ୍ବର ଅଛି ବା କର୍ପୋରେଟର, ସେଇ ତାଙ୍କର ପାଖରେ ହିଁ ସେ ରହୁଥିବ। ତ ତା ପାଖକୁ ଯାଇକରି ଆପ୍ରୋଚ୍ କରିବା ତାଙ୍କର ଟିକେ ଅସୁବିଧା ନଥାଏ। ତ ସେମାନେ ଲୋକମାନଙ୍କର ବି ପାର୍ଟିସିପେସନ୍ସ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟରେ ବେଶୀ। ଦେଖନ୍ତୁ ଆପଣ, ପଞ୍ଚାୟତ ଇଲେକ୍ସନରେ ପାର୍ଟିସିପେସନ ହେଲା 90%, 80% ଲୋକ ନେଉଛନ୍ତି। ଏଇ ଯେଉଁ ମ୍ୟୁନିସିପାଲ ଇଲେକ୍ସନ ହେବ, ଦେଖିବେ ଯେ 80%ରୁ ଏବଭ ଲୋକ ପାର୍ଟିସିପେଟ୍ କରିବେ ନିର୍ବାଚନରେ। ସେଟା ଆସେମ୍ବଲି ଇଲେକ୍ସନରେ ସେଟା 70, 75, 80କୁ ପଳେଇ ଆସୁଛି ଏବଂ ପାର୍ଲାମେଣ୍ଟ ଇଲେକ୍ସନରେ ସେଟା ଦେଖିବେ ଯେ ସେଟା 60କୁ କମିଯାଉଛି। କାରଣ ଦୂରରେ ଯେତେ ଇଲେକ୍ସନ, ଦୂରରେ ଯେଉଁ ପ୍ରତିନିଧିକୁ ପାଇବାର କଷ୍ଟକର ହେବ ବୋଲି ସେମାନେ ଜାଣୁଛନ୍ତି, ସେମାନଙ୍କର ସଉକଟା କମ୍ ରହୁଛି ଏବଂ ଯେଉଁ ପ୍ରତିନିଧିକୁ ସେମାନେ ପାଖରେ ପାଇପାରିବେ, ତା ଉପରେ ତାଙ୍କର ଅଧିକ ଗୁରୁତ୍ୱ ଦେଉଛନ୍ତି।
ନିର୍ବାଚନ ହେଲେ କ'ଣ ସୁବିଧା ହେବ? ଏବେ ଯାହା ସୁବିଧା ଲୋକମାନେ ପାଉଥିଲେ, ନିର୍ବାଚିତ ପ୍ରତିନିଧିମାନେ ଆସିଲେ ବା ନିର୍ବାଚନ ସରିଲା ପରେ କ'ଣ ସୁବିଧା ହେବ?
ଦେଖନ୍ତୁ, ଏବେ ସେମାନେ କୌଣସି କାମ ପାଇଁ ଅନେକ ଲୋକ ଏମଏଲଏକୁ ଫୋନ କରୁଛନ୍ତି, କିନ୍ତୁ ବହୁତ ସାରା ଲୋକ ଏମଏଲଏ ଏତେ ବ୍ୟସ୍ତ ଥିବ, ତାକୁ ଫୋନ କରିବୁ ନ କରିବୁ ବୋଲି ଛୋଟିଆ ଛୋଟିଆ କରି ନାଳି ସଫା କାମ ସବୁଥିରୁ ବେଶୀ କାମ ମୋତେ ବି ଯୋଉଟା ଆସେ, ସେଟା ହେଲା ନାଳି ସଫା। ସବୁଠୁ ଗୋଟେ ବଡ଼ ସମସ୍ୟା ସମ୍ବଲପୁରରେ ନାଳି ସଫା। ତ ପ୍ରତ୍ୟେକ ଦିନ 5-7ଟା ଫୋନ ନାଳି ସଫା ପାଇଁ ଆସେ, ତାଠୁ ଅଧିକ ଆସେ। ମୁଁ ତାପରେ କମିଶନରକୁ ଲଗାଏ, ଏ ଜାଗାରେ ନାଳି ସଫା ହଉନାହିଁ ଏଇ ଜାଗାରେ।
ତ ଆଟଲିଷ୍ଟ ଏବେ ସେମାନେ ୱାର୍ଡ ମେମ୍ବରକୁ କହିବେ ଯେ ନାଳି ସଫା ହେଇଛି ନ ହେଇଛି, ସେମାନେ ୱାର୍ଡ ମେମ୍ବରକୁ କହିବେ।
କାମରେ ଆପଣ ଫୋକସ୍ କରିପାରିବେ ଏକଥା କହୁଛନ୍ତି।
ହଁ, ତା ଫଳରେ ମୁଁ ଅନ୍ୟାନ୍ୟ କାମକୁ ମୋର ଗୁରୁତ୍ୱ ଦେଇପାରିବି।
ଶେଷ ପ୍ରଶ୍ନ, ଇଏ କହିପାରିବା ଏକ ପ୍ରକାର ମାନ୍ୟବର ହାଇକୋର୍ଟଙ୍କ ରାୟ ପରେ ଆପଣମାନଙ୍କ ପାଇଁ ଏକ ପ୍ରକାର ଦୁନ୍ଦୁଭି ବାଜିଲା ନିର୍ବାଚନ ପାଇଁ?
ନିଶ୍ଚିତ ଭାବରେ ଦୁର୍ନୀତି ଭାବିଲା ଏବଂ
କେମିତି ଆରମ୍ଭ ହୋଇଯିବ?
ଆମେ ଗୋଟିଏ 24 ଘଣ୍ଟିଆ, ମାନେ 307 7 into 24 ଆୱାରର ପାର୍ଟି। ଆମେ ପାର୍ଟି ସରକାର ଆଇଲେ ନ ଆଇଲେ, ଏବେ ଦେଖନ୍ତୁ ବିଜେଡି ପାର୍ଟି ବୁଡ଼ିଗଲା ଭଳିଆ।
ନିର୍ବାଚନ ନଥିଲେ ମଧ୍ୟ ପ୍ରସ୍ତୁତି?
ସବୁବେଳେ ପ୍ରସ୍ତୁତ ଆମେ, ନିର୍ବାଚନ ହଉ ନ ହଉ। ତ ସେଟା ରହିଲା ଲୋକଙ୍କ ପାଖରେ ଯେ ଲୋକ କ'ଣ ଚାହିଁବେ। ଲୋକ ଯଦି ଚାହିଁବେ ସମ୍ବଲପୁରରେ ବିଜେପିର କର୍ପୋରେଟ କାଉନସିଲ ହଉ, ତାହେଲେ ବିଜେପି ନିଶ୍ଚିତ ଭାବରେ ତାଙ୍କର
ଆଶାବାଦୀ ଅଛନ୍ତି ପ୍ରଥମ କାଉନସିଲ ବିଜେପି ଗଠନ କରିବ ଏସ୍ଏମ୍ସିରେ?
ନିଶ୍ଚିତ ଭାବରେ ବିଜେପି ହିଁ କରିବ, ଆମେ ବହୁତ ଆଶାବାଦୀ।
ଆପଣ ଶୁଣୁଥିଲେ ବିଶଦ ପ୍ରତିକ୍ରିୟା ବିଧାୟକଙ୍କର। ପ୍ରକୃତରେ ଇଏ ସମସ୍ତଙ୍କ ପାଇଁ ଆଶ୍ୱସ୍ତି ଆଣିଛି ଏବଂ ଏଥିସହିତ ନିଶ୍ଚିତ ଭାବେ ଆଗକୁ ଖୁବ୍ ଶୀଘ୍ର ବିଭିନ୍ନ ରାଜନୈତିକ ଦଳ ସେମାନେ ମଧ୍ୟ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିବେ ପୌର ନିର୍ବାଚନ ପାଇଁ। କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।